ଏ ବାଳ, ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ। ଖାଲି ବେକାରଟାରେ ଡେଲି ଉଠିକି ସ୍କୁଲ ଯା, ଟ୍ୟୁସନ୍ ଯା, ଖା ପିଇ ପଢ଼ ବସିକି ବାଗ, ଏସବୁ ବେକାର କାମ ଆଉ କରତେ ଜମା ଇଚ୍ଛା ନାହିଁ। ଏ ଦୁବାଇ ଫୁବାଇ ଟିକେ କୁଆଡ଼େ ଯାଇ ବୁଲାବୁଲି ନାହିଁ ମୋର ଜମା ଭାଗ୍ୟରେ। ଆଉ କ'ଣ କରିବି? ଆଉ ଯାଉଛି, ଆଜିଠାରୁ ଆଉ ସ୍କୁଲ ଯିବିନି କି ଟ୍ୟୁସନ୍ ଯିବିନି। ଇଚ୍ଛା ଜମା ବି ହେଉନି ଯିବା ପାଇଁ ସ୍କୁଲ ଟ୍ୟୁସନ୍ ଆଉ।
ହଇଓ ସୁକୁଟାଇ, ସ୍କୁଲ ଯିବନି କି? ଏପର୍ଯ୍ୟନ୍ତ କ'ଣ ବସିକି ଅଛ? ବାହାରୁନ, ସ୍କୁଲ ଯିବା।
ଚାଲ, ଆଉ ଡେଲି ଚାଲିଗଲା, କହିଲା ସ୍କୁଲ ଯିବା। ହଁ, ମୋ ଆଖି ସାମ୍ନାରୁ ପଳା ତୁ, ଜଲ୍ଦି ଜଲ୍ଦି ପଳା।
ତାହେଲେ ତ ଜଣା ପଡ଼ିଲା ଆଜି ତମେ ସ୍କୁଲ ଯିବ ନାହିଁ ବୋଧେ ଆଉ।
ଆବେ, ଡେଲି ତ ସ୍କୁଲ ମୁଁ ଯାଉଛି, ହେଲେ ମୋତେ ମିଳୁଛି କ'ଣ? ଖାଲି ପାହାର। ଡେଲି ଶଳାଟି ମୋତେ ମୁର୍ଗା ବନଉଛନ୍ତି, ଡେଲି ମୋତେ ବାଡ଼ଉଛନ୍ତି, ଡେଲି ବେଞ୍ଚ ବନେଇ ଦେଉଛନ୍ତି, କେତେବେଳେ କେତେବେଳେ ଆଣ୍ଠେଇ ଦେଉଛନ୍ତି, ଆଉ ସବୁବେଳେ ଗୋଟେ ମାରୁଛନ୍ତି ମୋତେ। କେତେବେଳେ ମୋର ଗୋଟେ ଟ୍ୟାଲେଣ୍ଟ କ'ଣ ସେ ଜାଣୁନାହାନ୍ତି। ଆଉ ମୁଁ କାହିଁକି ଡେଲି ଡେଲି ସ୍କୁଲ ଯାଇ ମାଡ଼ ଖାଇବା ପାଇଁ ମୋର କ'ଣ ଦରକାର କହିନି?
ତମେ ତ ସୁକୁଟାଇ ଜମା ପାଠ କରୁନ, ଆଉ ମାଡ଼ ଖାଇବନି ତ ଆଉ କ'ଣ ମୁଁ ଖାଇବି ତମ ପାଇଁ ମାଡ଼?
ଆରେ, ମୁଁ କାହିଁକି ପାଠ କରିବିନି ମ? ମୁଁ ଟିକେ ବିଜି ରହିଯାଉଛି ନା। ଓଡ଼ା କେତେ ବଡ଼ କାମ ମୋ ମୁଣ୍ଡରେ, ମୁଁ କେତେ ବ୍ୟସ୍ତ ରହୁଛି, ତ ସେଇ କେଉଁଠି ଜାଣିବେ? ଆଁ, ସେ ସବୁ କଥା ସେ କେଉଁଠି ବୁଝିବେ?
ହଉ, ଆଜି ଯିବ ନା ନାହିଁ?
ନା, ମୋର ଜମା ଯାଇତେ ଇଚ୍ଛା ନାହିଁ। ଆଉ ଗୋଟେ ରୋଲ୍ ଯଦି ଚେଞ୍ଜ ହେବ, ତାହେଲେ ଯାଇକି ମୁଁ ଯିବି।
କି ରୋଲ୍ ଚେଞ୍ଜ କରିବା କଥା କହୁଛ?
ଆମକୁ ସାର୍ ଡେଲି ପିଟୁଛନ୍ତି ନା ପିଟୁନାହାନ୍ତି? ଆମକୁ ସାର୍ ଡେଲି ପିଟୁଛନ୍ତି, ଡେଲି ଆଣ୍ଠଉଛନ୍ତି।
ହଁ, ଆମକୁ ସେ ଡେଲି ପିଟିବେ, କାହିଁକିନା ସେ ଆମ ସାର୍।
ତ ଏମିତି ଗୋଟେ ଦିନ ଆସନ୍ତା କି ଆମେ ତାଙ୍କୁ ପିଟନ୍ତେ। ଗୋଟେ ଦିନ ଆମେ ବର୍ଷକୁ ଥରେ ତାଙ୍କୁ ପିଟନ୍ତେ। ସେମିତି ଗୋଟେ ଦିନ ଆସନ୍ତା କି ଆମେ ଯାହା କୁହନ୍ତେ, ସେ ସେଇଆ କରନ୍ତେ।
ଆ।
ସେଇଦିନ ସେ ପିଟି ମାଷ୍ଟର ଉପରେ ମୁଁ ସବୁ ରାଗ ସୁଝେଇ ଦିଅନ୍ତି।
ଥାଉ, ତମେ ସ୍କୁଲ ଯିବା ଦରକାର ନାହିଁ ସୁକୁଟାଇ। ମୁଁ ଚାଲି ସ୍କୁଲ, ତମେ ଏବେ ବୁଲ।
ହଁ, ତୁ ଶଳାଟି ଯା ଏବେ, ମୋ ଆଖି ସାମ୍ନାକୁ ଆସନା, ତୁ ଯା। ଆଉ କେଉଁ କାମ ପାଇଁ ଯଦି ଆସିବୁ ଆସିବୁ, ସ୍କୁଲ ଟ୍ୟୁସନ୍ ଯିବା ପାଇଁ କେବେ ବି ମୋ ପାଖକୁ ଆସିବୁନି କହିଦେଉଛି।